ହାଏ ଏଭ୍ରିୱାନ୍, କ'ଣ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପ୍ରିପାରେସନ୍ ବି ବହୁତ ବଢ଼ିଆ ସେ ଚାଲିଥିବ। ଓକେ, ବାକି ମୁଁ ଆସିଛି ଆପଣମାନଙ୍କୁ ନ୍ୟୁଜ୍ ଦେବାକୁ କମନ୍ PG entrance test ବାବଦରେ, ଯାହାର ଆପ୍ଲାଏ ଫର୍ମ ଆପଣମାନଙ୍କର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି 10 ମାର୍ଚ୍ଚରୁ। ଏଣ୍ଡ ଅଛି ତାର କେବେ? 28 ମାର୍ଚ୍ଚ। ଠିକ୍ ଅଛି। ତା ଭିତରେ ଯେଉଁମାନେ ଆପ୍ଲାଏ କରିନାହଁ, ଜଲ୍ଦି ଯାଇକି ଆପ୍ଲାଏଟି କରିନିଅ, କାରଣ ସରିଗଲା ପରେ ଆଉ ଆସିବନି ଚାନ୍ସ, ପୁଣି ଯାଇକି ନେକ୍ସଟ ଇୟର୍ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଏକ୍ଜାମ୍ ଡେଟ୍ ବି ଆପଣମାନଙ୍କର ଆସିସାରିଛି, ଯେଉଁଟା ହେଉଛି 4 ମାର୍ଚ୍ଚ, ସରି, 4 ମେରୁ 18 ମେ। 4 ମେରୁ 18 ମେ ଭିତରେ ତୁମମାନଙ୍କର ଆସିଯିବ। ତୁମମାନଙ୍କ ରେସ୍ପେକ୍ଟିଭ୍ ସବଜେକ୍ଟକୁ ନେଇକି କାହାର କେବେ କେଉଁ ଦିନ ଏକ୍ଜାମ୍ ଅଛି, ସେଇ ହିସାବରେ ତୁମକୁ ଜଣା ପଡ଼ିଯିବ। ବାକି ରହିଲା ଆମର କରେକ୍ସନ୍ ପାଇଁ, ଯାହା ବି ହେଲେ କେଉଁଠି ନା କେଉଁଠି କିଛି ନା କିଛି ଭୁଲ ହେଇଯାଇଥାଏ ବେଳେବେଳେ, ତ ସେଟାରେ ବି କରେକ୍ସନ୍ ପାଇଁ ତୁମର ଅଛି। କରେକ୍ସନ୍ ୱିଣ୍ଡୋ ତୁମମାନଙ୍କର ଓପନ୍ ରହିବ 29 ମାର୍ଚ୍ଚ 2025 11:45 ପର୍ଯ୍ୟନ୍ତ। ଓକେ, ସକାଳ 10ଟାରୁ ରାତି 11:45 ପର୍ଯ୍ୟନ୍ତ ତୁମମାନଙ୍କର ଓପନ୍ ରହିବ। ସେଇ ଭିତରେ ଯାଇକି ତୁମେ ଯାହା ତୁମର କରେକ୍ସନ୍ କରିବାର ଅଛି, କରେକ୍ସନ୍ କରିନେବ। ଏତିକି ଥିଲା ଆମର ଡେଟ୍ ଉପରେ। ବାକି ଏବେ ଆମେ ଜାଣିବା ଏଥର ଆମର ନୂଆ ନୂଆ କ'ଣ ସବୁ ଆଡ଼୍ ହେଇଛି। ନୂଆ ନୂଆ ଆଡ଼୍ ହେବା ଭିତରେ ଆମର ହେଇଛି ଗୋଟେ ଜିନିଷ ହେଉଛି 8:20 ରେସିଓ, ଯେଉଁଟା ପୂର୍ବରୁ ଥିଲା। ମାନେ 80 ମାର୍କ ତୁମର ଏଣ୍ଟ୍ରାନ୍ସରୁ ଆସୁଥିଲା, 20 ମାର୍କ ତୁମର ଥିଲା କେଉଁଥିରୁ? କ୍ୟାରିୟର ମାର୍କରୁ। କ୍ୟାରିୟର ମାର୍କ ବାଲା ଜିନିଷଟା ଏଇଥରକ ଉଠିଯାଇଛି। ତୁମର ଟୋଟାଲ୍ ସବୁ ପ୍ରକାର ଫୋକସ୍ ଆସୁଛି କାହା ଉପରେ? ଏଣ୍ଟ୍ରାନ୍ସ ଉପରେ। ଠିକ୍ ଅଛି। ଟୋଟାଲ୍ ଫୋକସ୍ କାହା ଉପରେ ଆସୁଛି ତୁମର? ଏଣ୍ଟ୍ରାନ୍ସ ଉପରେ ହିଁ ସବୁ ପ୍ରକାର ଫୋକସ୍ ଆସୁଛି। ଯଦି ଏଣ୍ଟ୍ରାନ୍ସ ଉପରେ ଫୋକସ୍ ଆସୁଛି, ତାହେଲେ ତୁମମାନଙ୍କର ଆଉ ଗୋଟେ ନୂଆ ଜିନିଷ ଆଡ଼୍ କରିଦେଇଛି, ଯେଉଁଟା ହେଉଛି 0.25 ନେଗେଟିଭ୍ ମାର୍କ। ସେଥିରେ ଆଡ଼୍ କରିଦେଇଛି 0.25 ନେଗେଟିଭ୍ ମାର୍କ, ମାନେ ଚାରିଟା ଭୁଲ ହେବ ମାନେ ଗୋଟିଏ ମାର୍କ କଟିବ। ଠିକ୍ ଅଛି। ଏ ପ୍ରକାର ଜିନିଷଟି ଏଥର ଆଡ଼୍ ହେଇଯାଇଛି। ସିଲାବସ୍ ତୁମମାନଙ୍କର ଯାହା ଆମର 2019, ମାନେ ଯାହା ତୁମେ ପୂର୍ବରୁ ପଢ଼ିଛ, ଠିକ୍ ଅଛି, ଯାହା ଆମର ସିଲାବସ୍ ଅଛି, ସେଇ ସେମ୍ ସିଲାବସ୍ ତୁମର ଫଲୋ କରାହେବ। ସିଲାବସ୍ରେ କୌଣସି ପ୍ରକାରର ବି ଚେଞ୍ଜେସ୍ ନାହିଁ। ତୁମେ ତୁମର ଯାହା ବି କୋର୍ ପେପର୍ ପଢ଼ୁଛ, ସବୁ ପ୍ରକାର ସେଇ ସେମ୍ ଜିନିଷ ରହିବ, କିଛି ବି ଅଲଗା ସେଥିରେ ଅସୁବିଧା ନାହିଁ। ଏଇଟା ଗଲା ଆମର ସିଲାବସ୍ କଥା। ନେକ୍ସଟ ଆମେ ଆସିବା କାହା ଉପରେ? ଆପ୍ଲିକେସନ୍ ଫର୍ମ ଉପରେ। ତୁମମାନଙ୍କର ଏଥର କରିଦେଇଛି, ତୁମମାନଙ୍କର ରେସିଡେଣ୍ଟ ହଉ, ଇନକମ୍ ସାର୍ଟିଫିକେଟ୍ ହଉ, ଏଥରକ ମାଗୁଛି। ଓକେ, ତ ଏବେ ବି ଟାଇମ୍ ଦେଉଛି, ସେଇ ହିସାବରେ ତୁମେ ଆପ୍ଲାଏ କରିକି ଯାଇକି ତୁମେ ସେଇଟା ଫିଲ୍ କରିପାରିବ। ଓକେ, ତ ଯେଉଁମାନେ ଆପ୍ଲାଏ କରିନ, ଜଲ୍ଦି ଜଲ୍ଦି ଆପ୍ଲାଏ କରିକି ସେଇ ହିସାବରେ ଫିଲ୍ କରିନିଅ। ଆଉ କ'ଣ ରହିଲା ବାକି? ହଁ, ଆଉ ଗୋଟେ ମେନ୍ ଜିନିଷ, ଏଥର ଆମର ଆଗରୁ କ'ଣ ଥିଲା? ଯେଉଁମାନଙ୍କର ଗ୍ରାଜୁଏସନ୍ ସରିଥିଲା, ସେମାନେ ଆପ୍ଲାଏ କରୁଥିଲେ। ଏଥର ତୁମର ଯଦି ଗ୍ରାଜୁଏସନ୍ ସରିନି, ତୁମେ ଗ୍ରାଜୁଏସନ୍ରେ ଅଛ, ସେମାନେ ବି ଆପ୍ଲାଏ କରିପାରିବ। ଓକେ, ତୁମକୁ 2 ମାସ ଭିତରେ ତୁମମାନଙ୍କର ସାର୍ଟିଫିକେଟ୍ ଯାଇକି କଲେଜରେ ଦେବାର ଅଛି, ନହେଲେ ତୁମର ଯେଉଁ ଆଡ଼ମିସନ୍ଟି କ୍ୟାନସଲ୍ ହେଇଯିବ। ଠିକ୍ ଅଛି। ଏ ପ୍ରକାର ଜିନିଷ ଅଛି। ଆଉ କ'ଣ ରହିଲା? ଆଉ କେଉଁ ପ୍ରକାର ନୋଟିଫିକେସନ୍ ତୁମକୁ ଦରକାର, ସେଇ ହିସାବରେ ଟିକେ ଦେଖିନେବା ଆଉ କ'ଣ କ'ଣ ବାକି ରହିଗଲା। ମୋ ହିସାବରେ ଯେତିକି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିସାରିଛି, ସେଇ ହିସାବରେ ଆଉ ଟିକେ ଟିକେ ଦେଖିଦେବା ଆଉ କ'ଣ କ'ଣ ରହିଗଲା। ଓକେ ପିଲାମାନେ, ଦେଖ, ହଁ, ତମମାନଙ୍କର ଯଦି ଥରେ ତୁମକୁ ଯାହା ବି ହେଲେ ସେଥିରେ ଆସିବ ସ୍ଲାଇଡ୍ ପାଇଁ, ଫ୍ରିଜ୍ ପାଇଁ, ଫ୍ଲୋଟ୍ ପାଇଁ। ତୁମେ ଯାହା ବି ତୁମକୁ ତିନିଟା ଅପସନ୍ ଭିତରୁ ଗୋଟେ ଅପସନ୍କୁ ଚୁଜ୍ କରିବାର ଅଛି। ଏମିତି ନୁହଁ କି ମୁଁ ଚୁଜ୍ କରିବିନି, ମୋ ମନ ଇଚ୍ଛା ମୁଁ କିଛି ବି କରିବି। ଯଦି ତୁମକୁ ଗୋଟେ କେଉଁ କଲେଜ ପସନ୍ଦ ଆସି, ତୁମ ପ୍ରିଫରେନ୍ସ ଅନୁଯାୟୀ ତୁମକୁ ଯଦି କଲେଜ ପସନ୍ଦ ଆସିଯାଇଛି, ତୁମକୁ ସେ କଲେଜ ଆଡ଼ମିସନ୍ ନେବାର ଅଛି, ତାହେଲେ ତାକୁ ଫ୍ରିଜ୍ କରିଦିଅ। ଯାଇକି ତୁମେ ତୁମର ଯାହା ବି ଆପ୍ଲିକେସନ୍ ମାନେ ଆଡ଼ମିସନ୍ ଫିସ୍ ଅଛି, ତାକୁ ଦେଇକି ତୁମେ ଆଡ଼ମିସନ୍ କରେଇ ନିଅ। କିମ୍ବା ତୁମେ ଯଦି ତାକୁ ଛାଡ଼ିକି ଆଉ କିଛି ଅଲଗା ଅପସନ୍ ଦେଖିବାକୁ ଚାହୁଁଛ, ତାହେଲେ ସ୍ଲାଇଡ୍ ଉପରେ ମାରିଦିଅ। ଓକେ, ସେ ବାଲା ଅପସନ୍ ଅଛି। ନେକ୍ସଟ ଦେଖିବା ଆଉ କ'ଣ କ'ଣ ରହିଲା। ହଁ, applicant who got selected in his or her first choice of preference in a phase, ଦୁଇଟା ଫେଜ୍ରେ ହେବ, ଫେଜ୍ 1, ଫେଜ୍ 2। ଫେଜ୍ 1ରେ ତୁମମାନଙ୍କର ଚାରିଟା ଫେଜ୍ରେ ହେବ। ଫେଜ୍ 2କୁ ଅପେକ୍ଷା କରିବନି, କାରଣ ପ୍ରାୟତଃ ଫେଜ୍ 1ରେ ଆମମାନଙ୍କର ଚାରିଟା ରାଉଣ୍ଡରେ ସରିଯାଏ। ସେଟା ଡିପେଣ୍ଡ କରେ ଭ୍ୟାକେଣ୍ଟ ଉପରେ। ଓକେ, ସେଟା ପ୍ରାୟତଃ ସରିଯାଏ, ତ ସେଇ ହିସାବରେ ଦେଖିକି ଯାହା କରିବା। Okay, in a phase are compulsory required to take admission and it will not be allowed to participate in the subsequent round for admission and phases. ମାନେ ତୁମେ ଯଦି ଗୋଟେ କେଉଁ ଜାଗାରେ ସିଲେକ୍ଟ ହେଇଯାଇଛ, ଆଡ଼ମିସନ୍ କରେଇ ନେଇଛ, ଦେନ୍ ତୁମମାନଙ୍କ ଉପରେ ଆଉ କୌଣସି ଅପସନ୍ ରହିବନି ସେ ଜାଗାରେ। ଠିକ୍ ଅଛି, ଏଇଟା ଗୋଟେ ଗଲା। ଆଉ ଦେଖିବା ଆଉ କ'ଣ ଅଛି। ଦେଖ, ଆଇଦର ଫ୍ଲୋଟ୍ କରିବ, ସ୍ଲାଇଡ୍ କରିବ, ନହେଲେ ଫ୍ରିଜ୍ କରିନେବ। ଓକେ, ଠିକ୍ ଅଛି। ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ? ଏତିକି ହିଁ ତ ଥିଲା ମେନ୍ ମେନ୍ ଜିନିଷ। ଓକେ, ଦେଖିପାରୁଥିବ, ମେନ୍ ମେନ୍ ଜିନିଷ ଏତିକି ହିଁ ଅଛି, ଆଉ ସେମିତି ବେଶୀ କିଛି ନାହିଁ। ହଁ, ଆଉ ଗୋଟେ ଜିନିଷ, ଯଦି ତୁମେ ମାନେ ଧର ମୁଁ କହୁଛି ବି ମୋତେ ବଟନୀରେ ବି ଆପ୍ଲାଏ କରିବାର ଅଛି, ମୋତେ ଜୁଲୋଜିରେ ବି ଆପ୍ଲାଏ କରିବାର ଅଛି, ମୋତେ କେମିଷ୍ଟ୍ରିରେ ବି ଆପ୍ଲାଏ କରିବାର ଅଛି, ମୋତେ ତିନିଟାଙ୍କ ଦରକାର, ତ ମୁଁ ତିନିଟାଙ୍କର ଏକାଥରେ ଆପ୍ଲାଏ କରିପାରିବି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇପାରିବି। ତ ଏମିତି ପୁଣି ଭାବିବ ଯେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବି, ପୁଣି ତା ପାଇଁ ତ ଏକ୍ସଟ୍ରା ଫିସ୍ ତ ଲାଗିବ ହିଁ। ହଁ, ଲାଗିବ ପିଲାମାନେ। ଯେଉଁମାନେ ଆମର ରହିଲେ।
କ'ଣ ଜେନେରାଲ ପିଲା, ସେମାନଙ୍କ ପାଇଁ ଫିଜ୍ ଅଛି 500। ଯେଉଁମାନେ ରହିଲେ ଆମର SC ST ପିଲା, ସେମାନଙ୍କ ପାଇଁ ଫିଜ୍ ଅଛି 300। ଯଦି ତମେମାନେ କ'ଣ ଆପ୍ଲାଏ କରୁଛ ନେକ୍ସଟ, ମାନେ ଧର ମୁଁ ବଟନୀରେ ଆପ୍ଲାଏ କଲି 500 ଦେଇକି, ପୁଣି ମୋତେ ନେକ୍ସଟ ଜୁଲୋଜିରେ ବି ଆପ୍ଲାଏ କରିବାର ଅଛି, ତାହେଲେ ମୋତେ ପୁଣି ଆଉ ଗୋଟେ ନେକ୍ସଟ 200 ପଡ଼ିବ। କିମ୍ବା ମୁଁ ଧର କ'ଣ ଆମର ଜେନେରାଲକୁ ଏକ୍ଜାମ୍ପଲ୍ ନେଇ କହୁଛି, ଧର ମୁଁ 300 ଦେଇକି ମୁଁ ଗୋଟେ ଆପ୍ଲାଏ କରିଛି, ଓକେ, ଦେନ୍ ମୋତେ ସେଇ ପୁଣି 200 ଏକ୍ସଟ୍ରା ପଡ଼ିବ। ପୁଣି ଆଉ ଗୋଟେ ଆପ୍ଲାଏ କଲେ ମୋତେ ପୁଣି 200 ଏକ୍ସଟ୍ରା ପଡ଼ିବ। ସେଇ ହିସାବରେ ତୁମମାନଙ୍କର ଯେତେଟା ଆପ୍ଲାଏ କରିବ, ସେଇ ହିସାବରେ ତୁମର ପ୍ରାଇସ୍ ବଢ଼ି ବଢ଼ି ଯିବ। ଓକେ, ଠିକ୍ ଅଛି। ଆଉ ଦେଖିନେବା ଆଉ କ'ଣ କ'ଣ ଅଛି ଇନଫର୍ମେସନ୍। ଚାଲ ପିଲାମାନେ, ଏତିକି ହିଁ ଥିଲା ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହ, ଜଲ୍ଦି ଯାଇକି ଆପ୍ଲାଏ କରିନିଅ। ଦେଖିପାରୁଥିବ, ଆପ୍ଲିକେସନ୍ ଡେଟ୍ ଆମର ଶେଷ ହେଇଯାଉଛି 28 ମାର୍ଚ୍ଚରେ। ଠିକ୍ ଅଛି। ଏକ୍ଜାମ୍ ଆମର ଅଲରେଡ଼ି ଦେଇଦେଇଛି, 4 ମାର୍ଚ୍ଚରୁ 18 ମାର୍ଚ୍ଚ ଭିତରେ ହେଉଛି ଆମର ଏକ୍ଜାମ୍। ତ ପାଠପଢ଼ା ବି ଷ୍ଟାର୍ଟ କର। ଯେଉଁମାନେ ଆପ୍ଲାଏ କରିନ, ଜଲ୍ଦି ଯାଇକି ଆପ୍ଲାଏ କରିଦିଅ। ଆଡ଼ଭାନ୍ସରେ all the best for your exams. Thank you.